ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ତୋଷିନୀ, ଆପଣମାନଙ୍କୁ ଏସ୍କେ ଆଇଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ମଣ୍ଡା ଛତୁ ତରକାରୀ ବନେଇବାକୁ ଯାଉଛି। ଏଟା ଜଙ୍ଗଲି ଛତୁ ମଧ୍ୟ କୁହାଯାଏ। ଦେଖନ୍ତୁ, ଏମିତି କିଛି ଏମିତି ପୁରା ରାଉଣ୍ଡ ସେପ୍ ଆକାରର ଏଇ ଛତୁଟା। ଆଉ ଏଟାକୁ କେମିତି ଚିହ୍ନିବେ ଜଙ୍ଗଲରେ ଫୁଟିଥିବା ବେଳେ? ଏଇଟା ଖାସ କରି ବର୍ଷା ଦିନେ, ବର୍ଷା ଘଡ଼ଘଡ଼ି ହେଲେ ହିଁ ଏ ଛତୁଟା ଫୁଟିଥାଏ। ମୁଁ ତାର କ୍ଲିପ୍ସ କିଛି ମୁଁ ଆପଣମାନଙ୍କୁ ଦେଖେଇଦେବି, କେମିତି ଫୁଟିଥାଏ ଆଉ କେମିତି ଆପଣମାନେ ତୋଳିବେ। ଚାଲନ୍ତୁ ତାହେଲେ, ୟାକୁ ବର୍ତ୍ତମାନ ଆମେ ଧୋଇକିରି ଭଲ ଭାବେ କ୍ଲିନ୍ କରିକି ନେଇଯିବା। ଏଇ ଯେଉଁ ମଣ୍ଡା ଛତୁକୁ ଆମେ କ୍ଲିନ୍ କରିବା, ଆପଣମାନେ ଚାହିଁଲେ ଏମିତି ତାର ଚୋପା ମଧ୍ୟ ଛଡ଼େଇ ପାରିବେ, ନଚେତ୍ ଭଲ ଭାବେ ଧୋଇକି ନେଇପାରିବେ। ଚାଲନ୍ତୁ, ବର୍ତ୍ତମାନ ଆମେ ୟାକୁ ଧୋଇ ନେବା। ଦେଖନ୍ତୁ।
ଯୋଉଟାରୁ ଚୋପା ଛାଡ଼ିବ ଛଡ଼େଇ ଦେବେ।
ହଁ, ଯୋଉଟାରେ ଚୋପା ଛଡ଼େଇବେ ଆପଣମାନେ ଛଡ଼େଇ ଦେବେ। ସେମିତି ଆପଣମାନଙ୍କୁ ପ୍ରଥମେ ଦେଖେଇ ଦେଉଛି। ଅଳ୍ପ ଅଳ୍ପ କରିକି ମୁଁ ଧୋଇକି ନେଇଯିବି, କାହିଁକିନା ଏଠି ବାଲି ପ୍ରବଳ ଅଛି। ଦେଖନ୍ତୁ, କେତେ ସାରା ବାଲି ଅଛି। ତାକୁ ଭଲ ଭାବେ ଏମିତି ଧୋଇକି ନେଇଯିବେ। ଏଇଟା ଯଦି ଆପଣମାନେ କାଟିକି ନେଉଛନ୍ତି ନା, ଏଇଟା ତୁଳା ଭଳି ସ୍ପଞ୍ଜ ହେଇଥାଏ, ପୁରା ସ୍ମୁଥ। ଆଉ ଯଦି ଆପଣମାନେ କାଟିକି ନେଉଛନ୍ତି ନା, ଭିତରେ ପାଣି ପଶିଗଲେ, ତୁଳାଟାରେ ଯେମିତି ପାଣି ଆମର ପଶିଗଲେ ଯେମିତି ହୁଏ, ଏଇଟା ବି ଠିକ୍ ସେମିତି ହେବ। ସେଥିପାଇଁ ଆପଣମାନେ ଆଗ ପ୍ରଥମେ ଗୋଟା ଧୋଇକି ନେଇଯିବେ। ଆମେ ଗୋଟେ ଥର ଧୋଇ ସାରିଲେ ପୁଣି ୟାକୁ ଦ୍ୱିତୀୟ ଥର ଆମେ ଭଲ ଭାବେ ଧୋଇକି ନେଇଯିବା, ଯେମିତିକି ଆମର କାଟି ସାରିଲା ଆଉ ବିଲକୁଲ ଧୋଇବାକୁ ପଡ଼ିବନି। ୟାକୁ ଭଲ ଭାବେ କାଟିକି ନେଇଯିବା। ଦେଖନ୍ତୁ, ଏଇ ଭାଗଟାକୁ ଆପଣମାନେ ଭଲ ହେଇକିରି ଏମିତି କାଟିକି ନେଇଯିବେ। କାଟିକି ନେଇ ସାରିଲା ପରେ ଆକୁ ଆପଣମାନେ ଚାହିଁଲେ ଛୋଟ ଛୋଟ ପିସ୍ ମଧ୍ୟ କରିପାରିବେ। ଦେଖନ୍ତୁ, ମୁଁ ଏଇଭଳି କିଛି ଛୋଟ ଛୋଟ ପିସ୍ କରିଦେଇଛି। ଆଉ ଏଇଟା ଦେଖନ୍ତୁ କେତେ ସ୍ମୁଥ, ଦେଖନ୍ତୁ ପୁରା ତୁଳା ପରିକା। ଏଇଭଳି ଭାବରେ ମୁଁ ଏମିତି କାଟିକି ନେଇଯିବି। ବର୍ତ୍ତମାନ ଆମେ ଛତୁ ତରକାରୀ କରିବା ପାଇଁ ପ୍ରଥମେ ଆମେ ଛତୁ ଭାଜିବା। ସେଥିପାଇଁ ମୁଁ ଏଠି ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ନେଇଛି। କଡ଼େଇ ଆମର ଅଲରେଡ଼ି ଗରମ ହେଇସାରିଲାଣି। ମୁଁ ଏଥିରେ ରାଇସ୍ ବ୍ରାନ୍ ଅଏଲ୍ 1.5 ଚାମଚ ଏଠି ଦେଇଦେଉଛି। ଅଏଲ୍ ଦେଇ ସାରିଲା ପରେ ବର୍ତ୍ତମାନ ମୁଁ ଛତୁକୁ ଆ ଦେହରେ ପକାଇ ଦେଉଛି। ଛତୁରୁ ଆମର ପାଣି ବାହାରିବ, ସେଥିପାଇଁ ମୁଁ ଏଠି ଫୁଲ୍ ଜାଳ ଦେଇକିରି ଆକୁ ଭାଜି ନେଉଛି। ଏଠି ଟିକେ କମି ଛତୁଟା ଆମର ଏବେ କମି ସାରିଲା ପରେ ମୁଁ ଏଠି ଲୁଣ ପକେଇବି। ଦେଖନ୍ତୁ, ଅଳ୍ପ ଆମର ଛତୁ ଫ୍ରାଏ ହେଇଗଲା। ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ, ଏଠି ହଳଦୀ ଗୁଣ୍ଡ ଆଉ ଅଳ୍ପ ଲଙ୍କା ଗୁଣ୍ଡ ପକେଇକି ଆକୁ ଭଲ ଭାବେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ବୋଲି ଭଲ ଭାବେ ଭାଜି ନେବି। ତାକୁ ଏମିତି ମଝିରେ ମଝିରେ ଘାଣ୍ଟୁଥିବେ, ନହେଲେ ପୋଡ଼ିଯିବ। ତାକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ବୋଲି ଭଲ ଭାବେ ଭାଜିକି ବାହାର କରିନେବା। ଏଠି ମୁଁ ମସଲା ପାଇଁ ଏଠି ମିଡ଼ିୟମ୍ ସାଇଜ୍ ଗୋଟିଏ ପିଆଜ, ଅଦା ଅଳ୍ପ, ରସୁଣ ଅଳ୍ପ, ଆଉ ଏଠି ମୁଁ ପୋସ୍ତ ଅଳ୍ପ ନେଇଛି। ପୋସ୍ତଟା ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ। ବର୍ତ୍ତମାନ ଆକୁ ଆମେ ଭଲ ଭାବେ ପେଷ୍ଟ କରିକି ନେଇଯିବା।
ବର୍ତ୍ତମାନ ଦେଖନ୍ତୁ, ଆମର ଛତୁ ଯାକ ଭଲ ଭାବେ ଭାଜି ହେଇସାରିଛି। ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଠି ମୁଁ ତରକାରୀ ବସାଇବା ପାଇଁ ଏଠି 1.5 ଚାମଚ ଅଏଲ୍କୁ ଦେଇଦେଉଛି। ତାପରେ ମୁଁ ଏଠି ଦେଖନ୍ତୁ କିଛି ଖାଡ଼ା ମସଲା ଦେଇଦେଇଛି। ଏଠି ଡାଲଚିନି ଛାଲି, ଷ୍ଟାର ଫୁଲ ଆଉ ଏଠି ଅଳେଇଚକୁ ମୁଁ ଏଠି ପକାଇ ନେଇଛି। ମସଲାଟା ପକାଇବା ଦ୍ୱାରା ବହୁତ ବଢ଼ିଆ ବାସ୍ନା ହେଇଥାଏ। ଆକୁ ଅଳ୍ପ ମୁଁ ଭାଜିକି ନେଇଯାଉଛି। ତାପରେ ମୁଁ ଏଠି ଦେଖନ୍ତୁ କାଟିକି ରଖିଥିବା ପିଆଜକୁ ଆଡ଼୍ କରିଦେଉଛି। ବର୍ତ୍ତମାନ ଆମର ପିଆଜକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ବୋଲି ଭଲ ଭାବେ ଭାଜି ନେବା। ଦେଖନ୍ତୁ, ଆମର ବର୍ତ୍ତମାନ ଗୋଲ୍ଡେନ୍ କଲର୍ ହେଇଗଲାଣି। ମୁଁ ଏଠି ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ ଦେଇଛି। ଆପଣମାନେ କେତିକି ରାଗ ଖାଇବେ ସେ ଅନୁସାରେ ଏଠି କମ୍ ବେଶୀ କରିପାରିବେ। ମୁଁ ଏଠି ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେଇଛି। ତାପରେ ଆକୁ ଟିକେ ଅଳ୍ପ ଚଲେଇଦେବା। ଆକୁ ବେଶୀ ଚଲେଇବାନି, ତାହେଲେ ଆମର ଜଳିଯିବ ମସଲାଟା, ତେଲରେ ଭାଜି ହେଉଛି। ତାପରେ ଏଠି ଦେଖନ୍ତୁ, ମୁଁ ବାଟିକି ରଖିଥିବା ମସଲାକୁ ଆଡ଼୍ କରିଦେଉଛି। ମସଲାକୁ ବର୍ତ୍ତମାନ ମୁଁ ଏଠି ଭଲ ଭାବେ ମିଶାଇ ନେଇଯାଉଛି। ମିଶାଇ ସାରିବା ପରେ ମୁଁ ଏଠି ପକାଇ ନେଉଛି ଧନିଆ ଗୁଣ୍ଡ ହାଫ୍ ଚାମଚ। ଧନିଆ ଗୁଣ୍ଡ ହାଫ୍ ଚାମଚ। ତାପରେ ଏଠି ମୁଁ ଜିରା ଗୁଣ୍ଡ ପକାଇ ନେଉଛି।
ଏଠି ମୁଁ ଅଳ୍ପ ଗରମ ମସଲାକୁ ଆଡ଼୍ କରିଦେଉଛି। ସବୁଯାକ ମୁଁ ଭଲ ଭାବେ ମିଶାଇକି ନେଇଯାଉଛି। ତାପରେ ମୁଁ ଏଠି ଟମାଟୋ ପ୍ୟୁରିକୁ ଦେଇଦେଉଛି। ଏଠି ଟମାଟୋ ପ୍ୟୁରିକୁ ଦେଇସାରିବା ପରେ ମୁଁ ଏଠି ଭଲ ଭାବେ ମିଶାଇ ନେଉଛି। ଆକୁ କଭର୍ କରିକି 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଆକୁ କଷି ନେବା। ଦେଖନ୍ତୁ, ଏଠି ବର୍ତ୍ତମାନ ଆମର 3 ମିନିଟ୍ ହେଇସାରିଲାଣି। ଆମର ମସଲା ମଧ୍ୟ କଷି ହେଇସାରିଲାଣି, ଆମର ତେଲ ମଧ୍ୟ ଛାଡ଼ିଗଲାଣି ମସଲାରୁ। ବର୍ତ୍ତମାନ ଆମେ ଆ ଦେହରେ କସ୍ତୁରୀ ମେଥିକୁ ପକାଇ ନେବା। କସ୍ତୁରୀ ମେଥିଟା ଏଠି ମସଲାରେ ଆଡ଼୍ କରିବା ଦ୍ୱାରା ତା'ର ବାସ୍ନା ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ତାପରେ ଦେଖନ୍ତୁ, ମୁଁ ଏଠି ତାକୁ ମିଶାଇ ନେଇଯାଇଛି। ବର୍ତ୍ତମାନ ଆମେ ଭାଜିକି ରଖିଥିବା ଛତୁକୁ ମସଲାରେ ଆଡ଼୍ କରିଦେବା। ଛତୁକୁ ମସଲାରେ ଆଡ଼୍ କରିସାରିବା ପରେ ମୁଁ ଏଠି କାଟିକି ରଖିଥିବା ଆଳୁକୁ ଏମିତି ଛୋଟ ଛୋଟ ବଟା କରିକି ନେଇଯାଇଛି। ମୁଁ ଏଠି କଞ୍ଚା ଆଳୁ ନେଇଛି, ଆପଣମାନେ ଚାହିଁଲେ ଏଠି ସିଝା ଆଳୁ ମଧ୍ୟ ନେଇପାରିବେ। ଆପଣମାନେ ଆଳୁକୁ ସ୍କିପ୍ ମଧ୍ୟ କରିପାରିବେ। ଦେଖନ୍ତୁ, ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇ ନେଉଛି। ତାପରେ ମୁଁ ଏଠି ଭଲ ଭାବେ ସବୁ ମିଶାଇକିରି ଆକୁ କଭର୍ କରିକି 2 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବି। ବର୍ତ୍ତମାନ ଦେଖନ୍ତୁ, ଏଠି ଆମର 2 ମିନିଟ୍ ହେଇସାରିଲାଣି। ଆମର ଛତୁ ଆଉ ଆଳୁ ଭଲ ଭାବେ ମସଲା ସହିତ କଷି ମଧ୍ୟ ହେଇସାରିଲାଣି। ବର୍ତ୍ତମାନ ଆମେ ଆ ଦେହରେ ପାଣିକୁ ଆଡ଼୍ କରିନେବା। ଆପଣମାନେ କେତିକି ଗ୍ରେଭି ଚାହୁଁଛନ୍ତି, ସେ ଅନୁସାରେ ଆପଣମାନେ ଏଠି ପାଣିକୁ ଆଡ଼୍ କରିବେ। ମୁଁ ଏଠି 1.5 କପ୍ ପାଣିକୁ ଆଡ଼୍ କରିଛି। ଆପଣମାନେ ଏହାକୁ ରୁଟି ସହିତ କିମ୍ବା ଭାତ ସହିତ ମଧ୍ୟ ଖାଇପାରିବେ। ଦେଖନ୍ତୁ, ଏବେ ମୁଁ ଏଠି ପାଣି ଦେଇସାରିଲା ପରେ ଆକୁ କଭର୍ କରିକି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 3ରୁ 4 ମିନିଟ୍ ଆକୁ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର 3ରୁ 4 ମିନିଟ୍ ହେଇସାରିଲାଣି। ଆମର ସମ୍ପୂର୍ଣ୍ଣ ଭାବେ ଏଠି ହେଇସାରିଲାଣି। ମଝିରେ ମଝିରେ ଏମିତି ଢାଙ୍କନ ବାହାର କରିକି ପିତିପାତିଆ ଚଲାଉଥିବେ, ନହେଲେ ଆମର ତଳ ଆଡ଼ୁ ପୋଡ଼ିଯିବ। ଦେଖନ୍ତୁ, ମୁଁ ଏତିକି ହିଁ ଗ୍ରେଭି ରଖିଛି। ବର୍ତ୍ତମାନ ଏଠି ଆମେ କସ୍ତୁରୀ ମେଥିକୁ ଆଡ଼୍ କରିଦେବା। ଆପଣମାନଙ୍କ ପାଖରେ ଯଦି ଧନିଆ ପତ୍ର ଅଛି, ତାହେଲେ ଧନିଆ ପତ୍ରକୁ ଆଡ଼୍ କରିନେବେ। ମୁଁ ଏଠି ଧନିଆ ପତ୍ର, କସ୍ତୁରୀ ମେଥିକୁ ଆଡ଼୍ କରିସାରିବା ପରେ ମୁଁ ଆକୁ ଭଲ ଭାବେ ମିଶାଇ ନେଉଛି। ମିଶାଇ ସାରିବା ପରେ ଗ୍ୟାସ୍କୁ ବନ୍ଦ କରିଦେବା। ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ମୁଁ ଏଠି ଗୋଟିଏ ପ୍ଲେଟ୍କୁ ବାହାର କରିନେଉଛି। ଆମର ଛତୁର କଲର୍ଟା ବହୁତ ବଢ଼ିଆ ଦେଖାଯାଉଛି ଆଉ ବହୁତ ବଢ଼ିଆ ଟେଷ୍ଟି ମଧ୍ୟ। ଆପଣମାନେ ଆପଣଙ୍କ ଘରେ ଦିନେ ଏମିତି ବନାନ୍ତୁ, ନିଶ୍ଚୟ ମୋତେ କମେଣ୍ଟ କରି କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନେ ୟାକୁ ରୁଟି ସହିତ, ଭାତ ସହିତ କିମ୍ବା ପରଟା ସହିତ ମଧ୍ୟ ଖାଇପାରିବେ। ଯଦି ଆପଣମାନେ ଏମିତି ନୂଆ ନୂଆ ଛତୁର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲରେ ଅଲରେଡ଼ି ଅଛି। ତାର ଲିଙ୍କ୍ ମୁଁ ଏଠି ଡିସ୍କ୍ରିପସନ୍ ବକ୍ସରେ ଉପରେ I ବଟନ୍ରେ ଦେଇଦେବି। ଆପଣମାନେ ଯାଇ ଚେକ୍ କରିପାରିବେ ଆଉ ଦେଖିପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେ ନାହିଁ। ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ସମସ୍ତଙ୍କୁ ସେୟାର କରନ୍ତୁ। ଯଦି ଏ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନଙ୍କ ପାଖକୁ ଏମିତି ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିପାରିବ, ଆପଣମାନେ ଦେଖିପାରିବେ, ଜାଣିପାରିବେ। ଆଉ ତାହେଲେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବା ଏକ ନେକ୍ସଟ ଭିଡ଼ିଓରେ। ଆପଣମାନେ ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you, thanks for watching.